ସରକାରଙ୍କର ଏଇଟା ହେଉଛି ଗୋଟେ ବିଫଳତାର ବର୍ଷ। ତାଙ୍କ ବିଫଳତାର କାହାଣୀ ଖୋଲିଲେ ସେ ଫର୍ଦ୍ଦ ଲମ୍ବା ହବ। ସେମାନେ ପ୍ରଥମେ ଓଡ଼ିଆ ଅସ୍ମିତା କଥା କହିକି ସରକାରକୁ ଆସିଲେ। ପ୍ରଥମ ଆକ୍ରମଣ ହେଲା ଓଡ଼ିଆ ଅସ୍ମିତା ଉପରେ। ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଫିସରଙ୍କୁ ମାଡ଼ ମାଇଲେ, ତାର ଆଜି ପର୍ଯ୍ୟନ୍ତ କିନ୍ତୁ ଆକ୍ସନ ହେଲାନି, କିଛି ଇନକ୍ୱାରି ରିପୋର୍ଟ ବି ଉପସ୍ଥାପିତ ହେଲାନି। ଜଗନ୍ନାଥଙ୍କ ନାଁ କହିକି ସେମାନେ ଆମକୁ ଭୁଆଁ ବୁଲେଇଲେ, ରାଜନୀତି କଲେ। ଆଜି ପର୍ଯ୍ୟନ୍ତ ସେ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଗଣତି ମଣତି କିଛି ହେଲା ନାହିଁ। ଏବଂ ଡବଲ ଇଞ୍ଜିନ, ଟ୍ରିପଲ ଇଞ୍ଜିନର ନାରା ଦଉଛନ୍ତି। କେନ୍ଦ୍ରରେ ସରକାର ଅଛି, ଆନ୍ଧ୍ରରେ ତାଙ୍କ ସବୁ ସହଯୋଗୀ ସରକାର ଅଛନ୍ତି, ଛତିଶଗଡ଼ରେ ତାଙ୍କ ସରକାର ଅଛନ୍ତି। ଆଜି ଦିନରେ ମହାନଦୀରେ ପାଣି ଆସୁନାହିଁ। ପୋଲାଭରମରେ ମଧ୍ୟ 15,000 କୋଟି ଟଙ୍କା ଦେଇଛନ୍ତି ଆନ୍ଧ୍ରକୁ ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ପାଇଁ। ଆଉ ଏପଟରେ କହୁଛନ୍ତି ଆମେ ଆସ, ମୁଖ୍ୟମନ୍ତ୍ରୀ ଆସ, ଆସିବେ, ଆମେ ଏଇଠି ବସିବା, ପୋଲାଭରମ ସମସ୍ୟା ସମାଧାନ କରିବା। ଇଏ ଓଡ଼ିଶାବାସୀଙ୍କୁ ଗୋଟେ ଉପହାସ କରୁଛନ୍ତି, 20 20ଟା ଏମପି ଥାଇକି ତାଙ୍କର। ତାପରେ ଆସିବା ମହିଳାଙ୍କ ଦିଗି। ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶା ସମଗ୍ର ଭାରତ ବର୍ଷରେ ସବୁଠୁ ଆଗୁଆ ରାଜ୍ୟ ଥିଲା। ଆଜି ମହିଳା ସଶକ୍ତିକରଣ ଯୋଜନାକୁ ପଥଭ୍ରଷ୍ଟ, ଦିଗଭ୍ରଷ୍ଟ କରିବା ପାଇଁ ଯୋଜନା ଏବଂ ଷଡ଼ଯନ୍ତ୍ର ରଚନା କରିଛନ୍ତି। ସୁଭଦ୍ରା ଯୋଜନା କଥା କହିଲେ 50,000 ଟଙ୍କା ଦବୁ, ଦେଲା ବେଳକୁ 10,000 ଦୁଇଥରରେ ଦେବେ ବର୍ଷକୁ। ଏବଂ ଖାଲି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ହଉଥିଲା ବେଳେ ଆଜି ଦେଖିବେ ମିଶନ ଶକ୍ତିର ମା ମାନେ ହାଇକୋର୍ଟର ଦ୍ୱାରସ୍ଥ ହେଇକି ଷ୍ଟେ ନେଇକି ଚାକିରି ବଞ୍ଚେଇଛନ୍ତି। ଆଜି ଷ୍ଟେ କରିକି ସେମାନେ ରହିଛନ୍ତି। ତାଙ୍କ ଇଏ ନାଁରେ, ତାଙ୍କର କ୍ୟାଡର ରିଷ୍ଟ୍ରକ୍ଚରିଂ ନାଁରେ ମିଶନ ଶକ୍ତିକୁ ଭାଙ୍ଗିଦେବା ପାଇଁ ଯୋଉ ଯୋଜନା କରିଥିଲେ, ସେମାନେ ଓଡ଼ିଶା ହାଇକୋର୍ଟରୁ ଷ୍ଟେ ନେଇ ରହିଛନ୍ତି। ଆଜି ମିଶନ ଶକ୍ତିର ମା ମାନେ ସରକାରଙ୍କ ଉପରେ କ୍ଷୁବ୍ଧ ହେଇକି ଅଛନ୍ତି। ମହିଳା ଦିଗରେ ସେ ବିଫଳ ହେଇଛନ୍ତି। ଚାଷୀମାନଙ୍କୁ କହିଲେ ଆମେ ଇନପୁଟ ସବସିଡି ଦେବୁ। ଇନପୁଟ ସବସିଡି ଦିଆଗଲା, 800 ଟଙ୍କା ଲେଖା ଇନପୁଟ ସବସିଡି ଆମେ ଦେଖିଲୁ। କିନ୍ତୁ ମିଲର ମାନଙ୍କ ସହିତ ଏମିତି ମଧୁଚନ୍ଦ୍ରିକା କଲେ, କଟନୀ ଛଟନୀ କଥା ଯୋଉ ଚିତ୍କାର କରୁଥିଲେ ସେମାନେ ବିରୋଧୀ ଦଳ ଥିଲାବେଳେ, କୋଉ ଜାଗାରେ ବି ଗୋଟିଏ ଜାଗାରେ ମଣ୍ଡିରେ 10 କିଲୋରୁ କୋଉଠି କମ କଟନୀ ଛଟନୀରୁ କମ ହେଇନାହିଁ। କଟନୀ ଛଟନୀ ବାବଦରେ ପଇସା ଦେଇଛନ୍ତି। ସେପଟରେ ଯୋଉ ମଣ୍ଡି ଅବ୍ୟବସ୍ଥା କାରଣରୁ ଚାଷୀମାନେ ମିଲରଙ୍କ ଦୁଆରେ ନେଇକି ଧାନ ଦେଲେ, ସେ ଯୋଉ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ମିଲର ପକେଟକୁ ଗଲା। ତେଣୁ ଏମିତି 800 ଟଙ୍କାରୁ 500 ଟଙ୍କା, 600 ଟଙ୍କା ପଳେଇଗଲା ମିଲର ଆଉ ଦଲାଲ ମାନଙ୍କ ହାତରୁ। ମାତ୍ର 100-200 ଟଙ୍କା ଚାଷୀଙ୍କ ପକେଟକୁ ଆସିଲା କି ନାହିଁ? ଇଏ ହେଲା। ଏବଂ କହିଲେ ଆମେ ସବୁ ଧାନ ନେବୁ, କିନ୍ତୁ ଆଜି ଦିନରେ ବି ଧାନ ଧରିକି ଚାଷୀ ବସିଛନ୍ତି, ସବୁ ଧାନ ସରକାର ନେଇପାରିଲେ ନାହିଁ। ଇଏ ହଉଛି ଚାଷୀକୁ ପ୍ରତାରଣା କରିଛନ୍ତି। ଆଉ ସବୁଠୁ ବଡ ପ୍ରତାରଣା ହଉଛି ମଧ୍ୟବିତ୍ତ ଖାଉଟିମାନଙ୍କୁ। ଆଜି ସବୁ ତେଲ ଲୁଣ ସଂସାରରେ ନିଆଁ ଲାଗିଛି, ଦର ଆକାଶ ଛୁଆଁ। ଚାଷୀ ଗରିବ ଲୋକଟି ସୁନା କିଣି ପାରୁନି ତା ଝିଅ ବାହାଘର କରିବା ପାଇଁ। ଏବଂ 300 ୟୁନିଟ୍ ବିଜୁଳି କଥା କହିଥିଲେ, ସେ ତ ସ୍ୱପ୍ନ, ବର୍ତ୍ତମାନ ସେଥିରେ ଭଣ୍ଡେଇଲେଣି। ତେଣୁ ଏ ସବୁ କଥା ଆଇନ ଶୃଙ୍ଖଳା ଉପରକୁ ଯିବେ ଯେ ଦେଖିବେ, ପ୍ରତି ଭୁବନେଶ୍ୱର ତ ଆଜି ଗୋଟେ ଅପରାଧର ରାଜଧାନୀ ହେଇଯାଇଛି। ପ୍ରତିଦିନ ମର୍ଡର, ଗୁଳି ଫୁଟୁଛି ଏବଂ ନାବାଳିକା ଆଦିବାସୀ ଝିଅମାନଙ୍କୁ ରେପ୍ କରାଯାଉଛି। ସେଥିପାଇଁ ସରକାର ବେଫିକର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.